କନ୍ଧମାଳ ଜିଲ୍ଲା ଗସ୍ତ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ପହଞ୍ଚିବା ପରେ ସ୍ପୋର୍ଟସ ହଷ୍ଟେଲ ପରିଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ମନ୍ତ୍ରୀ। ଇଣ୍ଡୋର ଷ୍ଟାଡିୟମରେ ଥିବା ବ୍ୟବସ୍ଥା ଦେଖିବା ସହିତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଓ ଅନ୍ୟ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ଫୁଲବାଣୀ ଓ ବାଲିଗୁଡ଼ାରେ ଥିବା କ୍ରୀଡ଼ା ଭିତ୍ତିଭୂମି ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମି ବିକାଶ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି।
ସ୍ପୋର୍ଟସ୍ ହଷ୍ଟେଲରେ ଆମର ଉପଲବ୍ଧ ଭିତ୍ତିଭୂମିକୁ ଦେଖିଲି। ମାନ୍ୟବର ସ୍ଥାନୀୟ ବିଧାୟକ ଉମା ବାବୁ ଉପସ୍ଥିତ ରହିଥିଲେ। ତା ସହିତ ପିଲାମାନଙ୍କର ଯାହା ଆବଶ୍ୟକତା ଏବଂ ପିଲାମାନଙ୍କର ଯାହା ଅଭାବ, ତାକୁ ମଧ୍ୟ ପୁରା ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯାଇକି ଆମେ ବୁଝିକି ଆସିଛୁ ଏବଂ ତୁରନ୍ତ ତା ଉପରେ କାର୍ଯ୍ୟ କାମ କରାଯାଉଛି। ଏବଂ ତା ସହିତ ଯେଉଁଟା ଆମର କୋରୋନେସନ୍ ଗ୍ରାଉଣ୍ଡ ରହିଛି, ତା ଉପରେ ମଧ୍ୟ ଏ ଅଞ୍ଚଳର ଯୁବଗୋଷ୍ଠୀ ଏବଂ ବିଧାୟକଙ୍କର ଦାବି ରହିଥିଲା ତାହାକୁ ଡେଭଲପ୍ କରିବା ପାଇଁ। ତାକୁ ଆମେ ଡେଭଲପ୍ କରିବା ପାଇଁ ମୁଁ ପ୍ରସ୍ତାବ ମାଗିଛି ଏବଂ କେତେକ ପ୍ରସ୍ତାବ ବି ଆଗରୁ ଆସିଛି। ତା ସହିତ କେତେକ ପାଖାପାଖି ଯେଉଁ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ରହିଛି, ସେଠାରେ ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତକୁ ସମନ୍ୱୟ କରିକି କେଉଁଭଳି ଭାବରେ, ଯେମିତି ଆମେ ଯାଇଥିଲୁ ପିଲା ସାଲୁଙ୍କି ଡ୍ୟାମ୍ ଯାଇଥିଲୁ, ସେଠି 1985 ମସିହାରୁ ତାହା କମ୍ପ୍ଲିସନ୍ ହେଇଛି ଏବଂ ଏ 2025 ତାର 40 ବର୍ଷ ପୂର୍ତ୍ତି ହେଉଛି। ମୁଁ ଅନୁରୋଧ କରିଛି, ଆଗ୍ରହ ରଖିଛି, ଇଏ 40 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ଉତ୍ସବ କରାଯାଉ, ପିଲା ସାଲୁଙ୍କି ଉତ୍ସବ କରାଯାଉ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।